ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦୀପାବଳି ତଥା ଧନ୍ୱନ୍ତରୀ ଦିନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ସିଦ୍ଧି ବୁଦ୍ଧି ତଥା ଐଶ୍ୱର୍ଯ୍ୟ ପାଇଁ ପୂଜା କରାଯାଇଥାଏ। ତେବେ ଏହି ପୂଜା ପୂର୍ବରୁ ହିଁ ଘରେ ଝାଡ଼ୁ କରାଯାଇଥାଏ, କାରଣ ମାତା ଲକ୍ଷ୍ମୀଙ୍କୁ ସ୍ୱଚ୍ଛତା ହିଁ ସବୁଠାରୁ ଅଧିକ ପ୍ରିୟ ହୋଇଥାଏ। ମାତ୍ର ପୂଜା ସରିବା ପରେ କେବେ ବି ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ପୂଜା ସରିବା ପରେ ଘରେ ଝାଡ଼ୁ କରିବା ଦ୍ୱାରା ଏହାଦ୍ୱାରା ଘରର ଲକ୍ଷ୍ମୀ ବାହାରକୁ ପଳେଇଥାନ୍ତି। ଆଉ ଝାଡ଼ୁକୁ କେବେ ପାଦରେ ସ୍ପର୍ଶ କରନ୍ତୁ ନାହିଁ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀ ହିଁ ନିବାସ କରିଥାନ୍ତି। ଝାଡ଼ୁକୁ କେବେ ବି ଘରର ରୋଷେଇ ଘର, ଘରର ଚଳପ୍ରଚଳ ସ୍ଥାନ, ଘରର ଭଣ୍ଡାର ଘରେ ରଖନ୍ତୁ ନାହିଁ। ଆଉ ଝାଡ଼ୁକୁ କୌଣସି ଗୋଟେ କୋଣ ଜାଗାରେ, ଯେଉଁଠିକି ବିଶେଷ ଚଳପ୍ରଚଳ ନଥିବ, ସେହି ଜାଗାରେ ହିଁ ରଖିଦିଅନ୍ତୁ। ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ, ଏହାକୁ ଭୂମି ଉପରେ ଲମ୍ବେଇ ରଖନ୍ତୁ। ଏହି ଦୀପାବଳି ଦିନ କେବେ ବି ମନରେ କ୍ରୋଧ ଏବଂ କାହା ପ୍ରତି ହିଂସା ଭାବନା ଆଣିବା ଉଚିତ ନୁହେଁ। ଦୀପାବଳି ଦିନ କାହା ସହିତ କେବେ ବି ଝଗଡ଼ା କରନ୍ତୁ ନାହିଁ। ଶାନ୍ତ ସ୍ଥିର ମନରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳିରେ କେଉଁ କାମ କରିବା ଉଚିତ ନୁହେଁ ସେହି ବିଷୟରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।